କାଲି ସାଙ୍ଗମାନେ ଗାଁକୁ ଆସିଲେ ହାରି। କାଲି ଆସିଲାକୁ ନା ରାତି 7ଟା ହେଲାନି। ମୁଁ ଦେବଗଡ଼ରେ ରହୁଛି। ହାପି ଶିବରାତ୍ର ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଜି ସାଙ୍ଗମାନେ ବହୁତ ବଢ଼ିଆ ଜାଗାକୁ ଗୋଟେ ଯିବା। ତ ସେ ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତିକା ଜାଗା ସେଇଟା। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍ ଅଛି ସେ ଜାଗାଟା। ତ ଅଛି ଆଉ ତାର ରହସ୍ୟ କ'ଣ। ଇଏ ହେଲେ ଯିବ, ଏ ଚୋର ମୁହାଁ ହେଲେ ଯିବ ହେଲା। ଇଏ ହେଉଛି ମୋ ସାନ ଭାଇ, ଇଏ ହେଲେ ଯିବ ଆମ ସହ କ୍ୟାମେରାମ୍ୟାନ୍ ଆମର। ଦେଖେଇବି ରାତିରେ ହେଲେ ବୁଲେଇ ନେବି ଆମ ଗାଁ ସିଦ୍ଧେଶ୍ୱର ମନ୍ଦିର। ତ ସାଙ୍ଗମାନେ, ବ୍ଲଗ୍ଟା ଲେଟ୍ରେ ଆସିବ, 2 ଦିନ 3 ଦିନ ହେଇଯିବ। ଆପଣମାନଙ୍କୁ ଦେଖେଇବି ଆଜି ରାତିର ଭିଡ଼ିଓ। ଆଉ ଆମ ଗାଁ ସିଦ୍ଧେଶ୍ୱର ମନ୍ଦିର କେମିତି ଲାଗିବ ଆପଣମାନେ କହିବେ କମେଣ୍ଟରେ। ସାଙ୍ଗମାନେ, ଫାଇନାଲି ଗାଧେଇକିରି ପୁରା ରେଡି। ଏବେ ବାହାରିବା କୁଆଡେ? ବୁଲିବାକୁ। କହିଦେ କୁଆଡେ ପିନ୍ଧୁଛୁ ରେ ତୁ? କଣ ବସିକିରି ପିନ୍ଧୁଛୁ? ତୁ କଣ କରୁଛୁ? ତୁ କୁଆଡେ ଯିବୁ? ଗାଁକୁ ନା ମନ୍ଦିର? ମନ୍ଦିର। ଫାଇନାଲି ସାଙ୍ଗମାନେ ଗାଁ ବାହାରି ଆଇଲୁ ହାରି। ଭାଇ, ମୁଁ ଆଉ ଆମ କ୍ୟାମେରାମ୍ୟାନ୍ ମୋ ସାନ ଭାଇ। ଏବେ ଯାଉଛୁ, ରାସ୍ତାରେ ହେଇଛୁ, ଆପଣମାନଙ୍କୁ ସେଠି ଗଲେ ଦେଖାଉଛି। ପ୍ରବଳ ଖରା ସାଙ୍ଗମାନେ, ଖରାରେ ହେଲେ ତିନି ଭାଇ ଯାହା ଯାଉଛୁ ଏବେ। ହଁ। ଶିବ ସିଏ ଲାଗି ରହିବାର କି? ହଁ। ନଜାରାଟା ପୁରା ଏନ୍ଜୟ କରନ୍ତୁ। ସାଇଡ୍ ପୁରା ଗଛ। ଆମେ ଆହୁରି ଅଧା ବାଟ ହେଇନୁ, ଯାଉଛୁ ଏବେ। ମନ୍ଦିରଟା ବଢିଆ ଷ୍ଟିଲ୍ ଗେଟ୍ ଦେଖନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ।
ଗୋଟେ ଥର ବୁଲିବାକୁ ଆସନ୍ତୁ, ମଜା ନିଅନ୍ତୁ। ସବୁଥର।
ଜଙ୍ଗଲ କେତେ ବଡ ଦେଖ, ଦି ସାଇଡ ଜଙ୍ଗଲ। ସନ୍ଧ୍ୟା ଟାଇମରେ ଆସିଲେ ଘର ବାହାରେ ଭୂତ ଦିଅ। ସାଙ୍ଗମାନେ, ଭ୍ୟୁ ଏନ୍ଜୟ କର। ଜଙ୍ଗଲ ସରୁନି ସାଙ୍ଗମାନେ, ଏତେ ବଡ ଜଙ୍ଗଲ, ମାନେ ଆମ ଗାଁ ମନ୍ଦିର ଭଳିଆ ଲାଗୁଛି। ଗାଁ ମନ୍ଦିରରେ ହେଲେ ଆପଣମାନେ ରାତିରେ ଆପଣମାନଙ୍କୁ ଦେଖେଇବି। ଆମ ଗାଁ ମନ୍ଦିରରେ ହେଲେ କେତେ ବଡ ଜଙ୍ଗଲ ଅଛି, କିନ୍ତୁ ଏତେ ଏତେ ବଡ ଜଙ୍ଗଲ ହବ ସାଙ୍ଗମାନେ, ରାସ୍ତା ସରୁନି ଯେ ସରୁନି। ଆଉ ସାଙ୍ଗମାନେ, 20 କିଲୋମିଟର ଅଛି, ଆମେ ଗୋଟେ ଗାଡ଼ି ଆବାଜ ଆପଣମାନଙ୍କୁ କିଛି ଶୁଭୁନଥିବ, ହେଲେ ଆପଣ ଟିକେ ଭ୍ୟୁ ଏନ୍ଜୟ କରିଦିଅନ୍ତୁ। ମାର୍କେଟ ଦେଖନ୍ତୁ, ଏବେ ବର୍ତ୍ତମାନ ବାହାରି ପଡୁଛୁ ସେ ରୋଡରେ। ମାର୍କେଟ ଦେଖନ୍ତୁ କେତେ ବଡ଼। ଏବେ ଆସିବ ଘାଟି ଟାଇମ୍, ଚଢ଼ିବାକୁ ପଡ଼ିବ। ମାର୍କେଟ ଦେଖନ୍ତୁ, ଆଜି ଜାଗର ଆହୁରି ପ୍ରବଳ ଗହଳି ରହୁଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଘାଟିର ଟାଇମ୍ ଆଇଲା, ଏଥର ଘାଟି ଚଢ଼ିବା ଟାଇମ୍। ଦେଖନ୍ତୁ ପାହାଡ଼ର ନଜାରା। ଆଜି ଶିବରାତ୍ରିଟା ନା, ପ୍ରବଳ ଗହଳି।
ଗହଳି ପ୍ରବଳ ଥିବ, ପ୍ଲସ ଖରା ହେଲେ ପ୍ରବଳ ହଉଛି। ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଉଛୁ। ବହୁତ ସମୟ ଟ୍ରାଭେଲ କଲା ପରେ ପୁରା ଏକାଥରେ ଜଙ୍ଗଲରେ ପୁରା ଟିକେ ରେଷ୍ଟ ନେଉଛୁ। ଆଉ ମାନେ ଏବେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆହୁରି ଅଛି, କେତେ ବାଟ ଆହୁରି ଅଛି। ଏବେ ତ ସବୁ ବଇଚ, କଣ ହାଲିଆ ଲାଗୁଛି? ଆଉ କେତେ ଗାଡ଼ି ଆସୁଛି, ଆଜି ପ୍ରବଳ ଗହଳି ଥିବ ସାଙ୍ଗମାନେ। ତ ସେଇଠି ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହଉଛି। ଟିକେ ରେଷ୍ଟ କରୁଛୁ ଏବେ। ପୁରା ଜଙ୍ଗଲ ସାଙ୍ଗମାନେ, ଯଦି ରାତିରେ ଆସିବ ମାନେ ଏମିତି ଡର ଲାଗିବ ଯେ ହାତୀ ତ ଆସୁଥିବ, ଯୋଉ ପ୍ରକାର ଜଙ୍ଗଲ। ନେଚର ଜଙ୍ଗଲ ପୁରା। ପଥର ଗୋଟେ ବସ୍ ଯାଉଛି, ଗାଡ଼ି ପୁରା ସ୍ଲୋ ସ୍ଲୋ ଯାଉଛି। ସାଙ୍ଗମାନେ, ଏଠି ଗୋଟେ ପାର୍କ ବି ଅଛି, ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ଏବେ ଆମେ ସିଆଡ଼ୁ ତପ୍ତପାଣିରୁ ଆସିଲା ପରେ ଯାଇକିନା ଯିବୁ ଚିଲଡ୍ରେନ୍ ପାର୍କ। ଦେଖନ୍ତୁ। ଏଇଟା ହଉଛି ଚିଲଡ୍ରେନ୍ ପାର୍କ ଗେଟ୍ଟା। ଆମେ ବର୍ତ୍ତମାନ ଯାଉଛୁ, ଆସିଲା ପରେ ଯାଇକିନା ଯିବୁ। ଏବେ ଉପରେ ଫାଷ୍ଟ ଚେଷ୍ଟା କରିକିନା ଆସିଲା ପରେ ତାପରେ ବୁଲିବା। ଗାଡ଼ି ଏବେ ଘାଟି ଚଢୁଛି। ରହିବା ପାଇଁ ବି ଅଛି, ରେଷ୍ଟୁରାଣ୍ଟ ଅଛି ରହିବା ପାଇଁ, ହୋଟେଲ ବି ଅଛି। ତ ଆଜି ଆମର ଉପାସ, ଆମେ ତ ଖାଇପାରିବୁନି କିଛି ନାହିଁ। ସବୁ ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆସିଲା ହାରି ପାଖାପାଖି ତପ୍ତ ପାଣି, 500 ମିଟର। ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟଟା, କାଫେ।
ତ ଫାଇନାଲି ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଅଧିକ ମାନେ ଶିବ ମନ୍ଦିରଟା ପାଖରେ ଅଛି ନା, ଆଜି ଶିବରାତ୍ରିଟା, ବ୍ୟାକଗ୍ରାଉଣ୍ଡରେ ଅଧିକ ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଓଭର ଦେଲି, ନହେଲେ କପିରାଇଟ୍ ପଡ଼ିଯିବ। ତ ସାଙ୍ଗମାନେ, ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଏବେ ବର୍ତ୍ତମାନ ଆମେ ବାହାରେ ଅଛୁ, ମାନେ ଯେଉଁ ଲୋକମାନେ ଗାଧଉଛନ୍ତି ସେଠି ଅଛୁ ଏବେ। ତାପରେ ଯାଇକିନା ଯିବା ଆମେ ମନ୍ଦିର ଭିତରକୁ। ତ ଏବେ ବାହାରେ ପଟ ଦେଖିଦିଅନ୍ତୁ, ପାଣି କେମିତି ଫୁଟୁଛି ଦେଖନ୍ତୁ। ଏଠି ମାନେ ଖରା ବର୍ଷା। ତ ସାଙ୍ଗମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେଠି ମାଆଙ୍କ ପାଖରେ କେମିତି ପାଣି ମାନେ ତଳୁ ବାହାରୁଛି। ଆଉ ଏଇଟା ପ୍ରତି ବର୍ଷ ବାହାରୁଛି। ଏଇଟା ମାଆଙ୍କର ହେଉଛି କୃପା। ଆଉ ଦେଖନ୍ତୁ, ଏଠି ମାନେ ଏ ଯେଉଁ ପାଣିରେ ଗାଧେଇ ଯାଇକିରି ଆସି ସାରିଲା ପରେ ମୋ ସାନ ଭାଇ ଗଲା, ଆଉ ମୋ ଭାଇ ସେଠି ଗାଧଉଛି ସେ ଭିତରେ। ସିଏ କହୁଛି ପାଣି ଗରମ ଲାଗୁଛି କି, ହଁ କରୁଛି। ତ ଏଇ ପାଣିଟା ସେଇ ମହାପ୍ରଭୁଙ୍କ ପାଖରୁ ବାହାରିଛି। ଏପଟ ସାଇଡ଼୍ ଲୋକମାନେ ଗାଧଉଛନ୍ତି ଆଉ ସେପଟ ସାଇଡ଼୍ ମହାପ୍ରଭୁ ଅଛନ୍ତି। ଆଉ ଏ ପାଣିରେ ଗାଧେଇଲେ ମାନେ ଦେହର ରୋଗ ଆଉ ସବୁ ଭଲ ହେଇଯାଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସେଠି କେମିତି ପୂଜା ହେଉଛି ଆଉ ଲୋକମାନେ କେମିତି ବୁଲୁଛନ୍ତି। ଆଉ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ତ ମ୍ୟୁଜିକ୍ ଏଠି ବାଜୁଛି, ତ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଚାରି ସାଇଡ଼୍ ଏମିତି ଲୋକ ଯେ ସାଙ୍ଗମାନେ କୁହନା। ଏବେ ଭୋଗ ଆଉ ଦୀପ କିଣୁଛୁ ମାଆଙ୍କ ପାଖରେ ପୂଜା କରିବା ପାଇଁ। ତାପରେ ଆପଣମାନଙ୍କୁ ମାଆଙ୍କୁ ଦେଖେଇବି, ତ ଦେଖନ୍ତୁ। ଏବେ ବର୍ତ୍ତମାନ ସେଇ ବାବା ଶିବ ମନ୍ଦିରର ପାଖକୁ ଯାଇଥିଲୁ ଭାରି। ସେଠି ସେଇ ପାଖରେ ଏକା ହିଁ ଶିବ ମନ୍ଦିରଟା। ତ ସେଠି ଯାଇକିନା ଟିକେ ଦର୍ଶନ କରିକିନା ଆସିଲୁ ଭାରି। ତ ସାଙ୍ଗମାନେ, ମୁଁ ଆଉ ସେଠିକାର ଶିବ ମନ୍ଦିରର ଭିଡ଼ିଓଟା ଆଉ ବନେଇ ନାହିଁ, ତ କାହିଁକିନା ଆମର ଲେଟ୍ ହେଲାନି ଆମେ।
4 hours later.
ତ ସାଙ୍ଗମାନେ, ଏବେ ଆସିକିନା ପହଞ୍ଚିଲୁ। ଏବେ ନା ଜଷ୍ଟ ଆସିକିନା ପହଞ୍ଚିଲୁ, ଟିକେ ରେଷ୍ଟ କଲୁ ଘରେ। ତ ଆପଣମାନଙ୍କୁ ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଭଲ